ପାଣି ଆଣିକି କିସ ହାତ ମାରିଦେବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବାପାଙ୍କୁ ବହୁତ କଷ୍ଟରେ ଆଜି ଚୁଟି କଟା ହେଉଛି, ଯାହାକି ଚୁଟି କଟାଇବାକୁ ଦିଅନ୍ତିନି, ବହୁତ କଷ୍ଟ। ଆଜି ଯାହା ବି ହଉ ଚୁପଚାପ ବସିଛନ୍ତି, ସେଥିପାଇଁ ଗୋଟେ ଭଲ କଥା। ଏପଟେ ବୋଉ ବସିଛନ୍ତି, ମୁଁ ବସିଛି, ନହେଲେ ଟୋଟାଲି ସେ ମୁଣ୍ଡ ଛୁଇଁ ଦେବେନି, କାଟିବାକୁ ବି ଦେବେନି କାହାକି। ଯାହା ହଉ ହେଇଗଲା ବାପା, ହେଇଗଲା।
ସେମିତି ମୋର କଟାଯିବ।
ବାପା। ତ ଫାଇନାଲି ସାଙ୍ଗମାନେ, ଯାହାକି ବାପାଙ୍କର ଚୁଟି କଟିଂ ହେଇଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି, କାରଣ ସେ ସହଜରେ ତାଙ୍କ ଚୁଟି ମୁଣ୍ଡକୁ ଧରେଇବାକୁ ଦେଉନଥିଲେ କାହାକି। ମୁଁ ଅଛି ବୋଲି କଥା ମାନିକି ବସିଲେ ଚୁପଚାପ। ଦେଖିପାରୁଥିବେ। ବାପା, ଠିକ୍ ଲାଗୁଛି ଏବେ ବାପା? ତାଙ୍କୁ ଶୁଭୁନି ଆଜ୍ଞା, କ'ଣ କରିବା, ଟୋଟାଲି ଶୁଭୁନି କିଛି, ଯେତେ ଜୋର ପାଟି କଲେ ବି ଶୁଭୁନି।